ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା ଉପକୂଳ ପାର୍ଟରେ, ଆଉ ଟ୍ରାପ୍ ଲାଇନ୍ ଆସୁଥିଲା ଯେଉଁଟା ଆପଣଙ୍କର ଆଗରୁ ଥିଲା ସେଣ୍ଟ୍ରାଲ ଇଣ୍ଡିଆ ଉପରେ, କିନ୍ତୁ ଗତକାଲି ଦିନରେ ସେଟା ସେଣ୍ଟ୍ରାଲ ଓଡ଼ିଶା ପାଖାପାଖି ଯାଉଥିଲା। ତାର ପ୍ରଭାବରେ ଏକ୍ସପେକ୍ଟ କରାଯାଉଥିଲା ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି। ଆଉ କାରଣ ଯଦି ଉପରେ ଟ୍ରାପ୍ ଲାଇନ୍ ରହୁଛି, ସେ ତଳକୁ ଖିଚୁଛି ଆପଣଙ୍କ ଏୟାର ମାସଟାକୁ, ତଳେ ଖିଚିଲେ ଫେଭର ହେଉଛି ଜଳୀୟ ବାଷ୍ପ ସମୁଦ୍ର ପଟରୁ ଆସିବା ପାଇଁ, ଯାହାଫଳରେ କି ଜଳୀୟ ବାଷ୍ପର ମାତ୍ରା ଆଭେଲେବୁଲ୍ ରହିଲା ଏବଂ କୁଲିଂ ହେଲା। କୁଲିଂ ହେଲେ ବାୟୁମଣ୍ଡଳରେ ପ୍ରେସରଟା ଅଧିକ ଫଲ୍ ହୋଇଥାଏ। ସେଥିପାଇଁ ଇଭିନିଂ ଆୱାର୍ସ ଯେତେବେଳେ କୁଲିଂ ହେଲା, ଟେମ୍ପରେଚର କାଲି ଏତେ ଅଧିକ ନଥିଲା ଉପକୂଳ ପାର୍ଟରେ ବା ତାର ନିୟର ବାଇ ଜିଲ୍ଲା ଗୁଡ଼ିକରେ, ସେଥିପାଇଁ ହେଲା। କିନ୍ତୁ ସେଥିରେ ହୋଲ୍ ଓଡ଼ିଶାରେ ବର୍ଷାର ପ୍ରଭାବ ରହିଲା। ମାନେ ଯଦିଓ ଉପକୂଳ ପାର୍ଟ ତାର ଆଡ଼ଜଏନିଂ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ମୋର୍ ଦାନ୍ 45 ମିଲିମିଟର ବର୍ଷା ହେଇଛି ପ୍ରାୟ ଅଧିକାଂଶ ଜାଗାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ମାନେ 5 ଟୁ 10 ମିଲିମିଟର ଭିତରେ ବର୍ଷା ମଧ୍ୟ ରେକର୍ଡ଼ କରାହେଇଛି। ଏ ବର୍ଷା ହେଲେ ଆପଣଙ୍କର ମାଟିଟା ଓଦା ରହିବ। ଯଦିଓ ବର୍ତ୍ତମାନ କ୍ଲାଉଡ଼ ଧୀରେ ଧୀରେ ଅପସରି ଗଲାଣି, କାରଣ ଟ୍ରାପ୍ ଲାଇନ୍ଟା ବଙ୍ଗୋପସାଗର ଆଡ଼କୁ ପଳେଇଗଲାଣି, କ୍ଲାଉଡ଼ ଅପସରି ଗଲାଣି, କିନ୍ତୁ ସେଥିରେ ତଳୁ ଜଳୀୟ ବାଷ୍ପଟା ବାଷ୍ପୀକରଣ ଆକାରରେ ଯିବ, ହେଲେ ଆପଣଙ୍କର ଟେମ୍ପରେଚର ବଢ଼ି ନପାରେ, କିନ୍ତୁ ଆଉ କାଁ ଭାଁ ଏମିତିଆ ଖରା ଥୋଡ଼ା ବହୁତ ରହିବ, କିନ୍ତୁ ଏତେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବନି। କିନ୍ତୁ 2-3ରେ ଥୋଡ଼ା ବହୁତ ଆପଣ ଫିଲ୍ କରିପାରନ୍ତି, କାରଣ ବର୍ଷାର ସମ୍ଭାବନା ସେ ସମୟରେ ନାହିଁ। ଆଉ ଯେଉଁ ଆଜି ଯେମିତି ଆପଣଙ୍କର ଓଦା ହେଇଛି, କାଲି ଶୁଖିଯିବ ଧୀରେ ଧୀରେ। ଆଉ ଯଦିଓ ପବନ ରହିବ ଦକ୍ଷିଣ ପଶ୍ଚିମ ଦିଗରୁ ଜଣାପଡ଼ୁଛି, କିନ୍ତୁ ସୂର୍ଯ୍ୟ ମାନେ ଗ୍ରୀଷ୍ମ ଋତୁ ସମୟରେ ସୂର୍ଯ୍ୟଙ୍କର କିରଣର ତୀକ୍ଷ୍ଣ ମାନେ ପ୍ରଖରଟା ଅଧିକ ଥାଏ, ସେଥିପାଇଁ ଘଣ୍ଟା 2 ଘଣ୍ଟା ହେଲେ ଟେମ୍ପରେଚର କିଛି ଜାଗାରେ ଆପଣଙ୍କର 35-36 ଯାଇପାରେ ଉପକୂଳ ପାର୍ଟରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଭିତରେ ଟେମ୍ପରେଚର ରହିବାର ସମ୍ଭାବନା ଅଛି, ମ୍ୟାକ୍ସିମମ୍ 40 ଡିଗ୍ରୀ ହେଇପାରେ। କିନ୍ତୁ ଏହି ପ୍ରକାର ସ୍ଥିତି 2ରୁ 4 ଭିତରେ ରହିପାରେ। 4ରେ ଆଉ ଗୋଟେ ଟ୍ରାପ୍ ଲାଇନ୍ ଜେନେରେଟ୍ କରୁଛି, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡିଆ ଉପରେ ରହିବ, କିନ୍ତୁ ତା ପ୍ରଭାବରେ ଓଡ଼ିଶାରେ ମଧ୍ୟ ଫେଭର କରିପାରେ କାଁ ଭାଁ କେଉଁଠି ଅଳ୍ପ କାଳବୈଶାଖୀ ଜନିତ ବର୍ଷା ହେବା ପାଇଁ। କିନ୍ତୁ ଯାହା ମଡ଼େଲରୁ ଜଣାପଡ଼ୁଛି 5ରୁ 8, 9 ଭିତରେ ଓଡ଼ିଶାରେ ପୁଣି କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। ଆଉ ଟେମ୍ପରେଚର ଯେଉଁ ଅଧିକ ବଢ଼ିଥିଲା ଆପଣ 45 ଡିଗ୍ରୀ ବା 44 ଡିଗ୍ରୀ, ସେ ପ୍ରକାର ସ୍ଥିତି ପ୍ରାୟ 11 ତାରିଖ ପର୍ଯ୍ୟନ୍ତ ଜଣାପଡ଼ୁନି।
ସେ ତାହେଲେ କହିବା ଯେ ଟ୍ରାପ୍ ଲାଇନ୍ର ପ୍ରଭାବ ରହୁଛି ଏବଂ ମେ ମାସରେ ସାର୍ ମଧ୍ୟ କୁହାଯାଇଥାଏ ଯେ ପ୍ରି ମନସୁନ୍ ଯେହେତୁ ରହିଥାଏ ଏବଂ କାଳବୈଶାଖୀର ପ୍ରଭାବ ମଧ୍ୟ ଭଲ ରହିଥାଏ, ତ ସାର୍ କହିପାରିବା, ଆଶା କରିବା ଯେ ଷ୍ଟ୍ରଙ୍ଗ କାଳବୈଶାଖୀର ପ୍ରଭାବ ରହିବ?
ହଁ, ସେଇ ସମୟ ରହିବ ଆପଣଙ୍କର 5ରୁ 7 ଭିତରେ ରହିପାରେ, 5ରୁ 9 ଭିତରେ ଓଡ଼ିଶାରେ, କିନ୍ତୁ 7, 8, 9 ବେଳକୁ ରହିବ। 5ରୁ ହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ପଡ଼ିପାରେ, କିନ୍ତୁ ଉପକୂଳ ପାର୍ଟରେ 7, 8, 9 ବେଳକୁ ରହିବ ପ୍ରଭାବ। ସେଥିରେ ଆପଣଙ୍କର କାଳବୈଶାଖୀର ତୀବ୍ରତା ବି ଅଧିକ ରହିବ ଏବଂ ତା ସାଙ୍ଗରେ କୁଆପଥର ବି ପଡ଼ିପାରେ ଆଉ ବର୍ଷାର ପରିମାଣ ବି ବଢ଼ିବ।
ପବନର ବେଗ କେମିତି ରହିବ? କାରଣ ଗତକାଲି ମଧ୍ୟ ଆମେ ଦେଖିଛୁ ଯେ ଭୁବନେଶ୍ୱରରେ ଟିକେ ଷ୍ଟ୍ରଙ୍ଗ ୱିଣ୍ଡ ମଧ୍ୟ କାଲି ଦେଖିବାକୁ ମିଳିଥିଲା ଯାହା, ଏବଂ ଅନେକ ଗଛପତ୍ର ମଧ୍ୟ ଭାଙ୍ଗିଛି, ହୋର୍ଡିଂ ମଧ୍ୟ ବାହାରି ଯାଇଛି, କଂକ୍ରିଟ ହୋର୍ଡିଂ ମଧ୍ୟ ବାହାରିଛି। ତ ସେ ପବନର ବେଗ କେମିତି କ'ଣ ରହିବ?
ଯେଉଁ ହିଟ୍ ରହୁଛି, ମାନେ ଆପଣଙ୍କର ଖରାରେ ବି ସୂର୍ଯ୍ୟକିରଣ ପ୍ରଭାବ ବି ହିଟ୍ ରହୁଛି, ପ୍ଲସ୍ ବାୟୁମଣ୍ଡଳ ଅଧିକ ଜଳୀୟ ବାଷ୍ପ ରହିଲେ ସେ ବି ଫେଭର କରୁଛି ହିଟ୍ କରିବା ପାଇଁ। ସେ ହିଟ୍ ଫଳରେ ଆପଣଙ୍କର ହେଇପାରେ ଆପଣଙ୍କର କାଳବୈଶାଖୀର ତୀବ୍ରତା ଅଧିକ ହେଇପାରେ, ଆଉ 50ରୁ 60 କିଲୋମିଟର ପର ଆୱାର ହେଇପାରେ। ଆଉ ଯେଉଁଟା ଗଷ୍ଟିଂ ୱିଣ୍ଡ ବା ଝୁଙ୍କ କହୁଛନ୍ତି, ସେଇଟା 75 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
ଏଠି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତ ତା ମାନେ ସାର୍ କହିପାରିବା ଯେ ରାଜ୍ୟରେ ବର୍ତ୍ତମାନ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଆଉ ବିଶେଷ ଗରମ ଅନୁଭବ କରିବେ?
କିନ୍ତୁ ଯେଉଁ ହ୍ୟୁମିଡ଼ିଟି, ବର୍ଷା ହେଲେ ଆପଣଙ୍କୁ ମାନେ ଆରାମ ଲାଗିବ, କିନ୍ତୁ ବର୍ଷା ନହେଲେ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପର ପ୍ରଭାବ ରହିବ ବା ଯେଉଁ ହ୍ୟୁମିଡ଼ିଟି ପରସେଣ୍ଟେଜ କହୁଛନ୍ତି, ସେଥିରେ ଆପଣଙ୍କୁ ଟିକେ ଗୁଳୁଗୁଳି ଫିଲ୍ ହେବ।
ସାର୍, ଏଇଟା କେବଳ ଉପକୂଳ ଓଡ଼ିଶା ପାଇଁ ନା ପଶ୍ଚିମ ଓଡ଼ିଶାରେ ମଧ୍ୟ ଗୁଳୁଗୁଳି ଅନୁଭବ କରିବେ?
କାରଣ 3 ତାରିଖ ଦେଖାଉଛି ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସେଇଟା ଏବେ ଆଭ୍ୟନ୍ତରୀଣ ଓଡ଼ିଶାକୁ ରହିବ। ତ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଜଳୀୟ ବାଷ୍ପର ମାତ୍ରା ଲୋକମାନେ ଫିଲ୍ କରିବେ।
ସେଟା ମାନେ ଆମେ କହିପାରିବା ଯେ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଅଛି, ଏଠି ତାପମାତ୍ରା ପାରଦ 40 ଭିତରେ ହିଁ ରହିବ, କିନ୍ତୁ ହ୍ୟୁମିଡ଼ିଟି ସାର୍ କେତେ ରହିବ?
ହ୍ୟୁମିଡ଼ିଟି ଉପକୂଳ ପାର୍ଟରେ ଆପଣଙ୍କର ଦିନବେଳା 65-70 ରହିବ, ରାତିରେ ତ 95-100 ପଳାଇବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ବି ରାତିରେ ବି ଯାଉଥିବ, ସେଠି 90% ଯାଉଥିବ, କିନ୍ତୁ ଦିନରେ ବି ସେଠି 45ରୁ 50% ପର୍ଯ୍ୟନ୍ତ ବି ପଳାଇ ଯାଇପାରେ।
ସେଥିପାଇଁ ଆମେ ଆଶା କରିବା ଯେ ବର୍ତ୍ତମାନ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର କଣ୍ଡିସନ ରହିବ ଏବଂ 10 ତାରିଖ ପରେ ସାର୍ ପୁଣି ଟେମ୍ପରେଚର ବଢ଼ିବା ସମ୍ଭାବନା ରହିଛି ନା କାଳବୈଶାଖୀ ଏମିତି କ୍ରମାଗତ ଭାବରେ ଆସିବ?
ଟ୍ରାପ୍ ପଳେଇଯିବ, ଥୋଡ଼ା ବହୁତ ଟେମ୍ପରେଚର ବଢ଼ିବ। ଯେମିତି ଆଜି କାଳ ଆପଣଙ୍କର ଟ୍ରାପ୍ ମୁଭମେଣ୍ଟ କରି ପୂର୍ବ ଆଡ଼କୁ ପଳେଇଗଲା, ଆଜି ଖରା ହେଲା, ସେମିତି 11 ତାରିଖ ବେଳକୁ ସେ ଖରାର ପ୍ରଭାବ ଟିକେ ଟିକେ ଜଣାପଡ଼ିବ। କିନ୍ତୁ ହେଇପାରେ ଯଦି ଖରା ବଢ଼ିଲା ଆପଣଙ୍କ ଲ୍ୟାଟର ପାର୍ଟରେ 12-13 ଆଡ଼କୁ ଖରାର ଟେମ୍ପରେଚର ବଢ଼ିପାରେ, କିନ୍ତୁ 10 ତାରିଖ ବା 11 ତାରିଖ ପର୍ଯ୍ୟନ୍ତ ଏତେ ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା ଜଣାପଡ଼ୁନି। କାରଣ ମଝିରେ ମଝିରେ ମୁଁ ଯେମିତି କହିଲି 5ରୁ 10 ଯାକେ କାଳବୈଶାଖୀ ଅଛି, ଯଦିଓ 7ରୁ 9 ଭିତରେ କାଳବୈଶାଖୀର ତୀବ୍ରତା ଅଧିକ ଜଣାପଡ଼ିବ ଉପକୂଳ ପାର୍ଟ ଏବଂ ତାର ରାଜଧାନୀ ଜିଲ୍ଲାରେ।